ଆସିଲା ନୂଆ 4 କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। ଭୁବନେଶ୍ୱର ଝାରପଡ଼ାର ମୃତକଙ୍କ ସଂସ୍ପର୍ଶରେ ଆସି ସମ୍ପର୍କୀୟ 2 ଶିଶୁ ଓ ଜଣେ ମହିଳା ସଂକ୍ରମିତ। ଏପଟେ ବାହାରିନ୍ ଫେରନ୍ତା କଳାହାଣ୍ଡିର ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଗୋଲାମୁଣ୍ଡାର ଜଣେ ଯୁବକଙ୍କ ରିପୋର୍ଟ ପଜିଟିଭ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 48। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ହେବ କରୋନା ରାପିଡ୍ ଟେଷ୍ଟିଂ। ଖୁବ୍ ଶୀଘ୍ର ଜଣାପଡ଼ିବ ନମୁନା ରିପୋର୍ଟ ରେଜଲ୍ଟ। ଏପଟେ ବିଭିନ୍ନ ରାଜ୍ୟର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କେନ୍ଦ୍ର ପଠାଇଲା 20 ଲକ୍ଷରୁ ଅଧିକ N5 mask, କିଣାଗଲା 49,000 ଭେଣ୍ଟିଲେଟର। ଲକଡାଉନରେ ଗାଡ଼ି ଜବତ ନେଇ ହାଇକୋର୍ଟଙ୍କ ଆଜି ସାନି ନିର୍ଦ୍ଦେଶ। 3 ଥର ଅଣ୍ଡରଟେକିଂରେ ଛାଡ଼ କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ଲାଗୁ। ଗତକାଲିର ରାୟ ସମ୍ପୂର୍ଣ୍ଣ କଟକଣା ଉଠାଇବା ପାଇଁ ନଥିଲା ବୋଲି ସ୍ପଷ୍ଟ କଲେ କୋର୍ଟ। ବୁଝିଲାନି ମା ମନ। ଲକଡାଉନରେ ପୁଅକୁ ଆଣିବା ପାଇଁ ସ୍କୁଟିରେ 1400 କିଲୋମିଟର ଗଲେ ତେଲେଙ୍ଗାନାର ରାଜିଆ ବେଗମ। ଏପଟେ କରୋନାକୁ ମାତ ଦେଲେ ଆଉ ଜଣେ ଶତାୟୁ। ବ୍ରିଟେନର 101 ବର୍ଷ ବୟସ୍କ କେଥ୍ ହସ୍ପିଟାଲରୁ ଡିସଚାର୍ଜ। ଇଟାଲୀର 103 ବର୍ଷୀୟ ଆଦା ଜାନୁସୋ ସମ୍ପୂର୍ଣ୍ଣ ସୁସ୍ଥ। ଏବଂ ରାଜ୍ୟରେ ମାସ୍କ କଟକଣା କଡ଼ାକଡ଼ି। ମାସ୍କ ପିନ୍ଧି ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ତେଲ। ଲକଡାଉନରେ ଅନଲାଇନ୍ ଖାଦ୍ୟ ଯୋଗାଉଛନ୍ତି କିଛି ସଂସ୍ଥା। ଖାଦ୍ୟ ପ୍ରସ୍ତୁତି ଠାରୁ ଡେଲିଭରି ବୟଙ୍କ ପର୍ଯ୍ୟନ୍ତ କେତେ ମାନୁଛନ୍ତି ଗାଇଡଲାଇନ୍, ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ରାଜ୍ୟରେ ଗତକାଲି 6 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କ ଟ୍ରାଭେଲ ହିଷ୍ଟ୍ରି ଦିଆଯାଇଥିଲା। ଆଜି ଅନ୍ୟ 4 ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଆସିଛି। ପେସେଣ୍ଟ ନମ୍ବର 46, 47 ଓ 48 ହେଉଛନ୍ତି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର। ଜଣେ 37 ବର୍ଷୀୟ ମହିଳା, ଅନ୍ୟ 2 ଜଣ 9 ଓ 5 ବର୍ଷ ବୟସର। ରାଜ୍ୟର 42 ନମ୍ବର ଆକ୍ରାନ୍ତଙ୍କ ସହ 3 ଆକ୍ରାନ୍ତଙ୍କ ଲିଙ୍କ ରହିଛି। ମାର୍ଚ୍ଚ 22ରୁ 3 ଏପ୍ରିଲ ଯାଏ ଘରେ ଥିଲେ। ଏପ୍ରିଲ 4 ଏବଂ 5 ତାରିଖରେ ଭୁବନେଶ୍ୱର ଏମ୍ସରେ 42 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଏପ୍ରିଲ 6ରୁ 9 ତାରିଖ ଯାଏ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏପ୍ରିଲ 8 ତାରିଖରେ ସମସ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଆଉ ଗତକାଲି ସମସ୍ତଙ୍କ ରେଜଲ୍ଟ ପଜିଟିଭ୍ ଆସିଥିଲା। ଆଜି 3 ଜଣଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି ପେସେଣ୍ଟ ନମ୍ବର 45 ହେଲେ 20 ବର୍ଷୀୟ କଳାହାଣ୍ଡି ଗୋଲାମୁଣ୍ଡାର ଯୁବକ। ମାର୍ଚ୍ଚ 20 ଓ 21 ତାରିଖରେ ସେ ବେହେରାଗୁଡ଼ା ଗାଁରେ ଥିଲେ। ସେଇଦିନ ଅପରାହ୍ନରେ ଗାଁରେ ସାଙ୍ଗମାନଙ୍କୁ ଭେଟିଥିଲେ। ମାର୍ଚ୍ଚ 22ରୁ 24 ତାରିଖ ପର୍ଯ୍ୟନ୍ତ ଘରେ ଥିଲେ। 25ରେ ଗାଁର ଗ୍ରୋସରୀ ଦୋକାନ ଯାଇଥିଲେ। ପୁଣି 26ରୁ ଏପ୍ରିଲ 3 ପର୍ଯ୍ୟନ୍ତ ଘରେ ଥିଲେ। ଏପ୍ରିଲ 4 ତାରିଖରେ ବାହାରିନରୁ ଫେରିଥିବା ଆକ୍ରାନ୍ତଙ୍କୁ ଭେଟିଥିଲେ। ଏପ୍ରିଲ 4ରେ ବେହେରାଗୁଡ଼ା ଗାଁ ଘରେ ଥିଲେ। ଏପ୍ରିଲ 5ରୁ କ୍ୱାରେଣ୍ଟାଇନ୍ ପାଇଁ ସୋସିଆ ସ୍ଥାନାନ୍ତର ହେଲେ। ଗତକାଲି ନମୁନା ଟେଷ୍ଟିଂ ପରେ ପଜିଟିଭ୍ ଚିହ୍ନଟ ହେଲେ। ଆଜି ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି 6 ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 48ରେ ପହଞ୍ଚିଛି। ଏବେ 45 ଜଣ ଚିକିତ୍ସାଧୀନ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2 ଜଣ। ଏହାରି ଭିତରେ 8ଟି ଜିଲ୍ଲାରୁ ଚିହ୍ନଟ ହେଲେଣି କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 38 ଅଛନ୍ତି। ସେପରି ଭଦ୍ରକରୁ 3 ଜଣ, କଳାହାଣ୍ଡିର 2 ଜଣ, କଟକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଆସିଛନ୍ତି। ଦେଶରେ ରାପିଡ୍ ଟେଷ୍ଟ କରିବାରେ ଓଡ଼ିଶା ହେବ ପ୍ରଥମ। ଖୁବ୍ ଶୀଘ୍ର ଜଣାପଡ଼ିବ ନମୁନା ରିପୋର୍ଟ ରେଜଲ୍ଟ। ରାଜ୍ୟ ସରକାର ଏବେ ଏହାକୁ ଏକ ମିଶନ ଭାବେ ହାତକୁ ନେଇଛନ୍ତି। ରାଜ୍ୟରେ କେମିତି ଅଧିକରୁ ଅଧିକ କରୋନା ଟେଷ୍ଟ ହୋଇପାରିବ ସେ ଏନେଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 3249 କରୋନା ଟେଷ୍ଟ କରାଯାଇଥିବା ବେଳେ 48ଟି ପଜିଟିଭ୍ ଆସିଛି। କେବଳ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟମାନେ ଏବେ ଡାକ୍ତରଖାନାରେ। ତେବେ ଶୀଘ୍ର ପରୀକ୍ଷା କରାଯାଇପାରିଲେ ଅଧିକ ସଂଖ୍ୟାରେ ରୋଗୀଙ୍କୁ ଡିସଚାର୍ଜ କରିହେବ। ରାପିଡ୍ ଟେଷ୍ଟ କରାଗଲେ ସେମାନେ ଘରକୁ ଫେରିପାରିବେ। ସେହିଭଳି ରାଜ୍ୟର 1200 କ୍ୟାମ୍ପରେ ବାହାର ରାଜ୍ୟର 70,000ରୁ ଅଧିକ ଲୋକ ରହିଛନ୍ତି। ସେମାନଙ୍କ ନମୁନା ବି ପରୀକ୍ଷା ହୋଇପାରିବ। ସରକାରଙ୍କ ଉପରେ ବୋଝ କମିବ, ସାମାଜିକ ସମସ୍ୟା ଦୂର ହୋଇପାରିବ। ଆସନ୍ତାକାଲିଠୁ ଅଧିକ 700ରୁ 800 ଟେଷ୍ଟ କରାଯିବ। ଏହି ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
କିଛି ଆଣ୍ଟିବଡି ବେସ୍ଡ ଟେଷ୍ଟ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି, ICMR ଅନୁମୋଦନ କରିଛନ୍ତି। ଯଦି ସେଇ ରାପିଡ଼ ଟେଷ୍ଟ ଗୁଡ଼ା ଆମେ ବ୍ୟବହାର କରିବା, ତାହେଲେ ଖୁବ୍ ସହଜରେ ଆଉ ଚଞ୍ଚଳ ଚଞ୍ଚଳ ଆମେ ଟେଷ୍ଟ କରିଦେଇପାରିବା। ସେଇ ଯୋଗୁଁ ଆମର ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରାୟ 2 ଲକ୍ଷ ଲୋକଙ୍କ ପାଇଁକି ଏଇ ରାପିଡ଼ ଟେଷ୍ଟ କରିବେ ଏବଂ ଯେଉଁମାନେ ନେଗେଟିଭ୍ ବାହାରିବେ ସେମାନଙ୍କୁ ତାଙ୍କ ଘରକୁ ଫେରିବାକୁ ସୁଯୋଗ ଦେବେ ଏବଂ ଘରେ ନିଶ୍ଚୟ କମ୍ଫର୍ଟେବଲ୍। ଗୋଟେ ନର୍ମାଲ ଲୋକକୁ ଆମେ ଯଦି କ୍ୱାରେଣ୍ଟାଇନ୍ ରୁମ୍ରେ ରଖିବା ଫର୍ 14 ଦିନ, ଘରକୁ ଫେରିପାରୁନି, କେତେ ଦୂର ଯେ ତା'ର ମେଣ୍ଟାଲ ଷ୍ଟ୍ରେନ୍ ପଡ଼ିବ ଆପଣମାନେ ଅନୁମାନ କରନ୍ତୁ। ଗୋଟେ ଏକାନ୍ତ ଭାବରେ ରହିବ, ଡିପ୍ରେସନ୍ ରହିବ, ଇରିଟେବିଲିଟି ରହିବ। ଇଭିନ୍ ଆପଣମାନେ ଜାଣିଥିବେ ଯେ ଏଇ ଗୋଟେ କ୍ୱାରେଣ୍ଟାଇନ୍ ହୋମ୍ରେ କେଇ ଦିନ ତଳେ ଜଣ ସୁଇସାଇଡ଼୍ ବି କରିଛନ୍ତି। ତେଣୁ ଏଗୁଡ଼ାକୁ ଆଭଏଡ଼ କରିବାକୁ ହେଲେ ଲୋକଙ୍କୁ ମୋର୍ ଏନ୍ଜୟେବୁଲ୍ ଆଣ୍ଡ କମ୍ଫର୍ଟେବଲି ରଖିବାକୁ ହେଲେ ଏଇଟାକୁ ଆମକୁ ନେବାକୁ ପଡ଼ିବ। ଆଉ ଓଡ଼ିଶା ସମ୍ଭବତଃ ପ୍ରଥମ ରାଜ୍ୟ, ସିଏ ବି ରାପିଡ଼ ଟେଷ୍ଟ ମାଧ୍ୟମରେ ଏଇ ଟେଷ୍ଟଟାକୁ କମ୍ୟୁନିଟିରେ ବା ଅନ୍ୟମାନଙ୍କ ପାଖରେ ସହଜରେ ଏବଂ ଚଞ୍ଚଳ ପହଞ୍ଚାଇବା ପାଇଁକି ଚେଷ୍ଟା କରୁଛି।
ମାନେ କରୋନା ଲଢ଼େଇରେ ସାମିଲ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 20 ଲକ୍ଷ ଅଧିକ N5 mask ରାଜ୍ୟକୁ ପଠାଯାଇଛି। ପୂର୍ବରୁ ଏମାନଙ୍କୁ 9 ଲକ୍ଷ N5 mask ଯୋଗାଇ ଦିଆଯାଇଥିଲା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ସୂଚନା ଦେଇଛନ୍ତି। ସେହିପରି 49,000 ଭେଣ୍ଟିଲେଟର କିଣାଯାଇଛି। ଏସବୁ ଭେଣ୍ଟିଲେଟର ସବୁ ରାଜ୍ୟକୁ ପଠାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।
PPEs और N95 और वेंटिलेटर्स के बारे में इससे पहले भी मैं आप लोगों को बताता रहा हूं। मैं फिर आप लोगों की नॉलेज में लाना चाहूँगा कि कुछ इंफ्रास्ट्रक्चर रिलेटेड इश्यूज थे, क्योंकि कई चीज़ें जो इंपोर्ट की जाती थी और इंपोर्ट बंद हो गया, लेकिन देश व्याप्त जो लेवल पर इसके बारे में हाईएस्ट लेवल से डे टू डे मॉनिटरिंग करके आज हम उस सिचुएशन में हैं कि पर्सनल प्रोटेक्शन के 39 मैन्युफैक्चरर्स देश में अवेलेबल हैं। और उसके साथ ही अगर आप देखें कि आज से 2 महीने पहले जो देश में स्थिति थी, जो स्टेट लेवल पर जो PPEs available थे उसके दुगने PPEs, यानी कि उतनी ही क्वांटिटी में PPEs हमने प्रोक्योर कर कर आज हमने सप्लाई भी स्टेट लेवल पर कर दिए हैं। हम उसको ऑगमेंट कर रहे हैं। यह मैं आप लोगों की दृष्टि में इसलिए लाना चाहता हूं कि जो हमारे फील्ड स्थायी पर वर्कर्स काम कर रहे हैं, मैं उन सबको आपके द्वारा रिक्वेस्ट करना चाहूँगा कि किसी तरह का डाउट, भय मन में ना रखें। गवर्नमेंट के लेवल पर जो रिक्वायर्ड एक्शन चाहिए, जो इस सिचुएशन में डिमांड करता है, उसके लिए रिक्वायर्ड एक्शन लिया जा रहा है। N95 mask जैसे करीब 20 लाख मास्क देश में स्टेट लेवल पर अवेलेबल थे, तो हमने पिछले 2 महीने में ही, sorry, 9 lakh mask state level पर अवेलेबल थे, तो हमने पिछले 2 महीने में करीब 20 लाख मास्क स्टेट्स को एडिशनल प्रोवाइड किए हैं। और इसके साथ ही प्रोक्योरमेंट शुरू हो चुका है और हम आने वाले समय में समझते हैं कि N95 mask को लेकर भी किसी टाइप की कोई दिक्कत फील्ड पर नहीं होगी। वेंटिलेटर्स मैं इससे पहले बता चुका हूँ, करीब 49,000 वेंटिलेटर्स का ऑर्डर भी हमने प्लेस कर दिया है और उनका प्रोक्योरमेंट के हिसाब से अब उनकी सप्लाई भी आने वाले टाइम में शुरू हो जाएगी। तो इस कंट्री जिस टाइप के इस चैलेंज को डील कर रही है, उस चैलेंज को मैनेज करने के लिए हर तरह से हर यथासंभव तैयारी करते हुए उसके लिए तैयार है।
କେମିତି ଆପଣ ଟେଷ୍ଟ କରିବେ, କେଉଁ ସ୍ଥାନକୁ ଯିବେ ଟେଷ୍ଟ କରିବାକୁ ଏବଂ କେଉଁମାନେ କରୋନା ଟେଷ୍ଟ କରିବା ଦରକାର, କେଉଁ କେଉଁ ଲକ୍ଷଣ ଦେଖାଦେଲେ ଟେଷ୍ଟ କରିବା ଆବଶ୍ୟକ, ସେ ନେଇ ପରାମର୍ଶ ଦେଇଛନ୍ତି RMRC ନିର୍ଦ୍ଦେଶକ ଡକ୍ଟର ସଂଘମିତ୍ରା ପତି।
VTM ମାନେ ଭାଇରାଲ ଟ୍ରାନ୍ସପୋର୍ଟ ମିଡ଼ିଆ ଯେଉଁଟା ଆମର, ସେଥିରେ ଆମର ସାମ୍ପଲ୍ ଯେତେବେଳେ କଲେକ୍ଟ ହୁଏ, ବହୁତ ଜଣଙ୍କ ଧାରଣା ଥାଏ ଯେ ରକ୍ତ ନମୁନା, ବହୁତ ଜଣ ମୋତେ ପଚାରନ୍ତି ରକ୍ତ ନମୁନା ଯାଇଛି କି? ରକ୍ତ ନୁହଁ, ଏଟା ନାଜୋଫାରେଞ୍ଜିଆଲ ସ୍ୱାବ୍ ବା ନାଜାଲ ସ୍ୱାବ୍ ବା ଓରୋଫାରେଞ୍ଜିଆଲ ସ୍ୱାବ୍, ଯେଉଁଟାକି ସ୍ୱାବ୍ ଷ୍ଟିକ୍ ଦ୍ୱାରା କରାଯାଏ।
ମାନେ ନାକରୁ ବା ପାଟି ଭିତରୁ ସେଟା ବାହାରିବ।
ପାଟି ଭିତରୁ। And ଦ୍ୱିତୀୟ କଥା ହେଲା, ଯେଉଁମାନେ କଲେକ୍ଟ କରିବେ, ଏମିତି ନାହିଁ କି ସେମାନେ, they have to be protected, because ଆପଣ ଜାଣିନାହାନ୍ତି କିଏ ଏକ୍ସପୋଜ, କିଏ ନନ୍ ଏକ୍ସପୋଜ। ସୋ ଫାର୍ଷ୍ଟ ହେଲା, ଯିଏ ବି କଲେକ୍ଟ କରିବେ ସେମାନେ ପୁରା PPE ପିନ୍ଧିକି ତାକୁ କଲେକ୍ଟ କରିବେ। ଦ୍ୱିତୀୟ କଥା ହେଲା, VTMରେ ଆସିଲା ପରେ ତାକୁ ପ୍ୟାକେଜ୍ ହୁଏ, ଯେଉଁଟା ମୁଁ ବୁଝେଇଲି, ଟ୍ରିପଲ୍ ଲେୟର ପ୍ୟାକେଜିଂ ହେଇକି ଆସିବ, so that it is not spilled, it is not, କାରଣ ଥରେ ସ୍ପିଲେଜ୍ ହେଇଗଲେ ପୁଣି ଇନଫେକ୍ସନ୍ର ଚାନ୍ସ। ତେଣୁ triple layer package କରାହୁଏ। ଆମ ପାଖରେ ପହଞ୍ଚିଲା ପରେ ମୁଁ କହିଲି ଆମେ ତାକୁ ବିଶୋଧନ କରୁ, ଆଉ ବିଶୋଧନ କରି ଲ୍ୟାବକୁ ବାୟୋସେଫ୍ଟି ଚାମ୍ବର ଭିତରେ ଖୋଲାଯାଏ। ଏବଂ ଆମର ଲାବୋରେଟୋରୀ ୱାର୍କର ମାନେ, ଆମର ICMRର ଲାବୋରେଟୋରୀ ସେଫ୍ଟି ପାଇଁ ଭେରି କ୍ଲିୟର କଟ୍ ଆଉ ଗାଇଡ଼ଲାଇନ୍ସ ଅଛି ଏଣ୍ଡ ଆମେ ତାକୁ ଆଡ଼ହିୟର କରୁ। ଆମର ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ପଲିସି ମଧ୍ୟ ଅଛି, ତାକୁ ବି ଆମେ ଆଡ଼ହିୟର କରୁ ଏବଂ ଲାବୋରେଟୋରୀ ସେଫ୍ଟି ଗାଇଡ଼ଲାଇନ୍ସକୁ ମଧ୍ୟ ଆମେ ଆଡ଼ହିୟର କରୁ। ଯେହେତୁ ଏଇଟା ଗୋଟେ ହାଇ ଇନଫେକ୍ଟିଭ ପାଥୋଜେନ୍, ସେଥିପାଇଁ ସମସ୍ତେ ଆମେ ସୋସିଆଲ ଆଇସୋଲେସନ୍ ମେଣ୍ଟେନ୍ କରୁଛେ, ତେଣୁ ସତର୍କତା ଅବଲମ୍ବନ କରିବା ହିଁ ଉଚିତ। ଟେଷ୍ଟିଂର ନେଗେଟିଭ୍ ଅର୍ଥ ହେଲା ମୋ ପାଖରେ ବର୍ତ୍ତମାନ ଆକ୍ଟିଭ ଇନଫେକ୍ସନ୍ ନାହିଁ, କିନ୍ତୁ ମୁଁ ଯଦି କାଲି ବାହାରକୁ ଯାଇ ଆଉ କେଉଁ ଇନଫେକ୍ଟେଡ୍ ଲୋକ ସଂସ୍ପର୍ଶରେ ଆସିବି ଆଉ ଇନଫେକ୍ସନ୍ ନେବି, ତାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଲକଡାଉନ ବେଳେ ଜବତ ଗାଡ଼ି ଫେରାଇବା ନେଇ ଗତକାଲିର ରାୟରେ ପରିବର୍ତ୍ତନ। ଅଣ୍ଡରଟେକିଂ ଦେଇ ତିନିଥର ଛଡ଼ାଯିବା ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହେବନି, କେବଳ ବରିଷ୍ଠ ନାଗରିକ, ଭିନ୍ନକ୍ଷମଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ। ଗତକାଲିର ନିର୍ଦ୍ଦେଶ ସମ୍ପୂର୍ଣ୍ଣ କଟକଣା ଉଠାଇବା ପାଇଁ ନଥିଲା ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି।
ରାଜ୍ୟରେ ଲକଡାଉନ କଟକଣା ଯୋଗୁଁ ଜରୁରୀ ସେବା ବ୍ୟତୀତ ଗାଡ଼ି ଚଳାଚଳ ମନା। ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କଡ଼ାକଡ଼ି। ଲକଡାଉନ ବେଳେ ଗାଡ଼ି ଜବତ ନେଇ ଗତକାଲିର ରାୟକୁ ପରିବର୍ତ୍ତନ କରିଛନ୍ତି ହାଇକୋର୍ଟ। ଗୋଟିଏ ଗାଡ଼ିକୁ ଅଣ୍ଡରଟେକିଂ ଦେଇ ତିନିଥର ଛଡ଼ାଯିବା ସମସ୍ତଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ ନାହିଁ। ଭୁବନେଶ୍ୱର କଟକ ମହାନଗର ନିଗମ ଅଞ୍ଚଳରେ ପାଦଚଲା ଦୂରତାରେ ରାସନ, କ୍ଷୀର, ପନିପରିବା ଆବଶ୍ୟକତା ଅନୁସାରେ ମିଳୁଥିବା କର୍ତ୍ତୃପକ୍ଷ କୋର୍ଟକୁ ଅବଗତ କରାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ନେଇ ଗାଡ଼ି ଚଳାଇବାରେ ତିନିଥର ଅଣ୍ଡରଟେକିଂ ନିର୍ଦ୍ଦେଶ ଲାଗୁ କରାଯିବ। ଏହାଛଡ଼ା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ମଧ୍ୟ କୋହଳ ହେବ। କାଲିର ନିର୍ଦ୍ଦେଶ ସମ୍ପୂର୍ଣ୍ଣ କଟକଣା ଉଠାଇବା ପାଇଁ ନଥିଲା ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଗତକାଲି ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କହିଥିଲେ, ଗୋଟିଏ ଗାଡ଼ିକୁ ତିନିଥର ଅଣ୍ଡରଟେକିଂରେ ଛଡ଼ାଯିବ। ଗାଡ଼ିକୁ ଆଉ ସେଭଳି ବ୍ୟବହାର କରିବେ ନାହିଁ ବୋଲି ଚାଳକ ଅଣ୍ଡରଟେକିଂ ଲେଖିବେ। ଏପରିକି ଜବତ ଗାଡ଼ି ଫେରାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରିବର୍ତ୍ତନ ଉପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମତ ରଖିଛନ୍ତି। ନୂଆ ନିର୍ଦ୍ଦେଶ କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ। ବରିଷ୍ଠ ନାଗରିକମାନଙ୍କୁ ଘରେ ରହିବାକୁ ସିପି ପରାମର୍ଶ ଦେଇଛନ୍ତି। ଏ ଭିତରେ ଗତକାଲିର ହାଇକୋର୍ଟଙ୍କ ରାୟ ପରେ କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରାସ୍ତାରେ ଅଧିକ ଗାଡ଼ି ଚଳାଚଳ ସଂଖ୍ୟା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଥିଲା। ହେଲେ ହାଇକୋର୍ଟଙ୍କ ରାୟ ପରିବର୍ତ୍ତନ ପରେ ପୁଣି ଗାଡ଼ି ଚେକିଂକୁ ଜୋରଦାର କରିଛି ପୋଲିସ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ମୁକାବିଲା କରୁଛି ଓଡ଼ିଶା, ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏଭଳି କ୍ଷେତ୍ରରେ ଆମେ ଭେଟିଥିଲୁ କିଛି କରୋନା ଯୋଦ୍ଧାଙ୍କୁ, ଯେଉଁମାନେ ଘରଦ୍ୱାର ପରିବାର ଛାଡ଼ି ଡ୍ୟୁଟି କରୁଛନ୍ତି। ଦେଖିବା କଳିଙ୍ଗ ଟିଭିର ଏ କରୋନା ଯୋଦ୍ଧା ରିପୋର୍ଟ।
ଏମାନେ କରୋନା ଯୋଦ୍ଧା। ପରିବାରକୁ ପଛରେ ପକାଇ ଯୁଦ୍ଧଭୂମିରେ ଡ୍ୟୁଟି କରୁଛନ୍ତି। ମନରେ ଅଛି କରୋନା ଭୟ, ହେଲେ ଡ୍ୟୁଟି ଆଗରେ ନତମସ୍ତକ। ଆମେ କହୁଛୁ ଟାଣ ଖରାରେ ଡ୍ୟୁଟି ନିଭାଉଥିବା ପୋଲିସ କର୍ମଚାରୀଙ୍କ କଥା। ଯେତେବେଳେ ଲକଡାଉନ ପାଇଁ ସମସ୍ତେ ଘର ଭିତରେ, ଏମାନେ ପରିବାରଠାରୁ ଅଲଗା। ବିଭିନ୍ନ ଛକରେ ଡ୍ୟୁଟି କରୁଛନ୍ତି। ଟାଣ ଖରାକୁ ବି ଖାତିର ନାହିଁ। ଏଭଳି ସମୟରେ ନିଜେ ସୁରକ୍ଷିତ ରହି କାର୍ଯ୍ୟ କରୁଛନ୍ତି। ଘରକୁ ଯିବାକୁ ଇଚ୍ଛା, ହେଲେ ମନରେ ଭୟ, କାରଣ ଘରେ ଅଛନ୍ତି ଛୋଟ ପିଲା ଓ ବୃଦ୍ଧ ବାପା ମା।
ମୋର ବି ଘରେ ଗୋଟେ 4 ବର୍ଷର ଛୋଟ ପୁଅ ଅଛି। ମୋତେ ବି ବହୁତ ସେ ବାବା ବାବା କହିକି ଗୋଟେ ବ୍ୟାକୁଳ ହେଉଛି। ମୁଁ ବି ଟାଇମ୍ ଦେଇପାରୁନି, ଘରୁ ଡ୍ୟୁଟି ଆସୁଛି। ଆଉ ବହୁତ ଆପଣମାନେ ଘରେ ରୁହନ୍ତୁ ସେଫ୍ଟିରେ।
ଏଇ ମହାମାରୀ ଭଳିଆ ସମୟରେ ଯଦି ଆମେ ଡ୍ୟୁଟି ନ କରିବୁ, ଲୋକଙ୍କ ସେବା ନ କରିବୁ, ସେଇଟା ତ ଆମର ପ୍ରଥମ କାର୍ଯ୍ୟ। ତେଣୁ ଆମେ କରିବା ପାଇଁ ଯେତେ ଦୁଃଖ ଲାଗିଲେ ବି କରିବା ପାଇଁ ଆମେ ନିଜକୁ ସ୍ଥିର ମନ ମାନେ ସ୍ଥିର ମନ କରୁଛୁ। ଯେଉଁ ମହାମାରୀ କାହାର ସଂସ୍ପର୍ଶରେ କେତେବେଳେ ଆସିବୁ, କେତେବେଳେ ନିଜକୁ ବି ଆମକୁ ନ ହେବ ବୋଲି କିଛି ମାନେ ନାହିଁ। ଯେହେତୁ ଆମେ ଜଣେ ମଣିଷ, ସେଇଟା ଦୁଃଖ ତ ଅବଭିୟସଲି ରହୁଛି।
ଯେହେତୁ ସରକାରୀ କର୍ମଚାରୀ, ଆମେ ସରକାର ଅଧୀନରେ ଚାକିରି କରୁଛୁ, ଡ୍ୟୁଟି ହିଁ କରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ଦେଶ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଆମର କର୍ତ୍ତବ୍ୟ ନିଶ୍ଚିତ।
କରୁଛନ୍ତି।
ଡ୍ୟୁଟି ତ ଯେହେତୁ ପୋଲିସରେ କାମ କରୁଛୁ ମାନେ ଡ୍ୟୁଟି କରିବା ପାଇଁ ବାଧ୍ୟ। ଯେହେତୁ ଘରେ ବାପା ମା ଅଛନ୍ତି, ବାପା ମାଆଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଇଚ୍ଛା ଥିଲେ ବି ଲୋକମାନଙ୍କ ସୁରକ୍ଷା ପାଇଁ ବାହାରେ ଛିଡ଼ା ହେବାକୁ ପଡ଼ୁଛି। ଯେହେତୁ ଗୋଟେ ବିଶ୍ୱ ମହାମାରୀ, ସମସ୍ତଙ୍କୁ ସୁରକ୍ଷା ସୁବିଧା ପାଇଁ ଆମେ ରାସ୍ତାରେ କାମ କରିବାକୁ ପଡ଼ିବ।
ଘରକୁ ତ ମୁଁ ଯାଉନି, ବ୍ୟାରାକରେ ରହୁଛି। ଏ ଲକଡାଉନ୍ ହେଇନଥିଲା, ତା ପୂର୍ବରୁ ବହୁତ ଦିନ ପୂର୍ବରୁ ଯାଇନଥିଲି। ତାପରେ ଏବେ ବୋଉ ବି କଲ୍ କରୁଛନ୍ତି, ଘରକୁ ଯିବା ପାଇଁ କହୁଛନ୍ତି, ହେଲେ ମୁଁ ଯାଉନି।
ଯାହାହେଲେ ବି ଚାକିରି କରୁଛୁ ମାନେ ଡ୍ୟୁଟି ତ କରିବାକୁ ପଡ଼ିବ। ଦେଶ ସେବା ପାଇଁ ହିଁ କରିଛୁ ଚାକିରି। ଆଉ ଏଇ ଟାଇମ୍ଟା ବି ଲୋକଙ୍କୁ ଆଉ ସଚେତନ କରିବାକୁ ବି ସୁବିଧା ବି ଆମକୁ ମିଳୁଛି।
କରୋନା ଯୁଦ୍ଧର ଜାଗ୍ରତ ପ୍ରହରୀ ହେଉଛନ୍ତି ପୋଲିସ କର୍ମଚାରୀ। ଏଭଳି ସମୟରେ ଘର ପରିବାର ଛାଡ଼ି ନିଜ ଡ୍ୟୁଟିକୁ ଦେଇଛନ୍ତି ପ୍ରାଥମିକତା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ତପନ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ, ଲକଡାଉନ ବେଳେ ସ୍କୁଟିରେ 1400 କିଲୋମିଟର ଯାତ୍ରା। ଏହି ଲମ୍ବା ଯାତ୍ରା କରି ଚର୍ଚ୍ଚାକୁ ଆସିଛନ୍ତି ତେଲେଙ୍ଗାନାର ରାଜିଆ ବେଗମ। କୌଣସି ସ୍ଥାନ ପରିଦର୍ଶନରେ ସେ ଯାଇନଥିଲେ। ଲକଡାଉନ ବେଳେ ଫସି ରହିଥିବା ପୁଅକୁ ଆଣିବା ପାଇଁ ଏହି ଦୁଃସାହସିକ ଯାତ୍ରା କରିଥିଲେ ରାଜିଆ ବେଗମ। ଯାତ୍ରା ଆରମ୍ଭ କରିଥିଲେ ନିଜାମାବାଦ ବୋଧାନରୁ, ଯାଇଥିଲେ ଆନ୍ଧ୍ରପ୍ରଦେଶର ନେଲୋରକୁ। ପୁଅକୁ ଆଣି ପୁଣି ଫେରିଥିଲେ। ସମସ୍ତେ ଭାବୁଥିବେ ଏତେ ଲମ୍ବା ଯାତ୍ରା ପାଇଁ ଲକଡାଉନ ବେଳେ ତାଙ୍କୁ କିଭଳି ଅନୁମତି ମିଳିଲା। ବୋଧାନ ଏସିପିଙ୍କୁ ତାଙ୍କ ସମସ୍ୟା ସମ୍ପର୍କରେ ଜଣେଇଲେ ରାଜିଆ, ଆଉ ଏସିପି ତାଙ୍କୁ ଅନୁମତି ପତ୍ର ଦେଇଥିଲେ ବୋଲି ସେ କହିଛନ୍ତି। ସାରା ରାଜ୍ୟରେ ଏବେ ଜାରି ରହିଛି ଲକଡାଉନ। ଏଭଳି ସ୍ଥିତିରେ ଜୋମାଟୋ, ସ୍ୱିଗି, ଡୋମିନୋସ୍ ଭଳି ସଂସ୍ଥା ଘରେ ଖାଦ୍ୟ ଯୋଗାଉଛନ୍ତି। ରାଜ୍ୟ ସରକାର ଲକଡାଉନ ବେଳେ କିଛି ରେସ୍ତୋରାଁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଏ ସଂସ୍ଥାଗୁଡ଼ିକ ସମ୍ପୃକ୍ତ ରେସ୍ତୋରାଁରୁ ପ୍ରସ୍ତୁତ ଖାଦ୍ୟ ଲୋକଙ୍କ ନିକଟରେ ନେଇ ପହଞ୍ଚାଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଖାଦ୍ୟ ପ୍ରସ୍ତୁତିରେ ସାମିଲ ଥିବା ଲୋକଙ୍କଠାରୁ ଆରମ୍ଭ କରି ଡେଲିଭରି ବୟଙ୍କ ପର୍ଯ୍ୟନ୍ତ କରୋନା ଗାଇଡଲାଇନକୁ ସମସ୍ତେ କେତେ ମାନୁଛନ୍ତି?
ଲକଡାଉନ ବେଳେ କଟକ, ଭୁବନେଶ୍ୱର ଭଳି ସହରରେ କରୋନା ଯୋଦ୍ଧା ସାଜିଛନ୍ତି ଡେଲିଭରି ବୟ। ଘର ଘର ବୁଲି ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଏମାନେ ହେବେନି ତ କରୋନା ବାହକ? ସମ୍ପୃକ୍ତ ସଂସ୍ଥା ଡେଲିଭରି ବୟଙ୍କୁ ଯୋଗାଉଛନ୍ତି ତ ମାସ୍କ ଓ ଗ୍ଲୋଭ୍ସ? ସାନିଟାଇଜର ସେମାନଙ୍କ ପାଖରେ ଅଛି ତ? ଅସୁସ୍ଥ ଅନୁଭବ ହେଲେ ସେମାନଙ୍କୁ ଛୁଟି କମ୍ପାନୀ ଦେଉଛି ନା ନାହିଁ?
କାମ କରିବାକୁ ଆମକୁ ତ କମ୍ପାନୀ ଖାଲି କାମ ଚାଲିଛି ବାସ୍, ନା ଆମକୁ କିଛି ସାନିଟାଇଜର ମିଳିଛି ନା ଗ୍ଲୋଭ୍ସ ମିଳିଛି, ସେଫ୍ଟି ପାଇଁ କିଛି ଦେଇନାହାନ୍ତି। ନିଜେ ନିଜେ ଆମେ ଇନକମ୍ରେ କିଣିକି ଆମେ ୟୁଜ୍ କରି ଚାଲିଛୁ।
ସରକାର ଅନୁମତି ଦେଇଦେଇଛି ଯେ ହୋମ୍ ଡେଲିଭରି ହେଇପାରିବ, କିନ୍ତୁ ଆର ତଦାରଖ କରିବ କିଏ? ତ ଏମିତି ଭାଇରସଟା ଆପେ ଆପେ ବଢ଼ି ଚାଲିବ ନା। ଆପଣ ଯଦି ଲକଡାଉନ ସଟଡାଉନ କରୁଛନ୍ତି, ଆର ତଦାରଖ କରୁନାହାନ୍ତି, ତ 12 ବର୍ଷ ତପସ୍ୟା ଯେଉଁ ଶୁଖୁଆ ପୋଡ଼ାରେ ଗଲାବେଳେ କଥାଟା ହେଉଛି।
ହାଇଜେନିକ୍ ଆମେ ପ୍ରପରଲି ହାଇଜେନିକ୍ ମେଣ୍ଟେନ୍ କରୁଛୁ। ଆମେ ଯେଉଁ ରେଷ୍ଟୁରାଣ୍ଟରୁ ଆଣୁଛୁ, ସେମାନେ ବି ହାଇଜେନିକ୍ ମେଣ୍ଟେନ୍ କରିକି ଦେଉଛନ୍ତି। ୱିଥ୍ ସେମାନେ ହ୍ୟାଣ୍ଡ ୱାଶ୍ ୟୁଜ୍ କରୁଛନ୍ତି, ଆମକୁ ସାନିଟାଇଜ୍ ବ୍ୟାଗ୍ ସାନିଟାଇଜ୍ କରିବା ପାଇଁ ଆମକୁ ଦେଉଛନ୍ତି।
କେବଳ ଡେଲିଭରି ବୟ ନୁହେଁ, ସେମାନେ ଆଣୁଥିବା ରେଷ୍ଟୁରାଣ୍ଟ ଗୁଡ଼ିକ କରୋନା କଟକଣାକୁ ମାନୁଛନ୍ତି ତ? ରେଷ୍ଟୁରାଣ୍ଟରେ ଖାଦ୍ୟ ପ୍ରସ୍ତୁତ ହେଉଥିବା ବେଳେ ଗ୍ରାହକଙ୍କ ପାଖରେ ପହଞ୍ଚାଉଛନ୍ତି ଡେଲିଭରି ବୟ। ପୁରା ପ୍ରକ୍ରିୟାକୁ କିଏ ଅନୁଧ୍ୟାନ କରୁଛି? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡେଲିଭରି ବୟ, ଗ୍ରାହକ ଓ ହୋଟେଲ ମାଲିକ।
200 150 ପ୍ୟାକେଟ୍ ଯାଉଥିଲା, ସେଠି ବି 30ଟା, 40ଟା, 50ଟା ଆରି ଭିତରେ ଯାଉଛି। ସାନିଟାଇଜେସନ୍ ଆମର ସେଠି ଥୁଆ ହେଇଛି। ଯେଉଁ ପିଲା ଅର୍ଡ଼ର ନେବାକୁ ଆସେ, ତାଙ୍କ ହାତ ଆଗେ ସାନିଟାଇଜ୍ କରାହୁଏ।
ସବୁ ରେଷ୍ଟୁରାଣ୍ଟ ବନ୍ଦ ରହୁଛି ତ କିଛିଟା ରେଷ୍ଟୁରାଣ୍ଟ ଖୋଲିକି ଜୋମାଟୋ, ସ୍ୱିଗି ହିସାବରେ ଦେଉଛନ୍ତି, ଅର୍ଡ଼ର ରିସିଭ୍ କରିକି ଡେଲିଭରି କରୁଛନ୍ତି। ତ କିଛିଟା ରେଷ୍ଟୁରାଣ୍ଟରେ ଭଲ ଜିନିଷ ଦେଉଛନ୍ତି, ଆଉ କିଛି ରେଷ୍ଟୁରାଣ୍ଟରେ ପ୍ୟାକେଜିଂ ଭଲ ରହୁନି।
ନେଲା ପରେ କଷ୍ଟମରକୁ ଯେତେବେଳେ ଯାଉ ଦେବା ପାଇଁ, ତାଙ୍କର ଲୋକେସନରେ ଯେକୌଣସି ସିକ୍ୟୁରିଟି ଗାର୍ଡ଼ ହଉ, ଯେଉଁଠି ହଉ, ବଡ଼ ବଡ଼ ଏନକ୍ଲେଭ୍ ମାନେ ଯଦି ପଡ଼ିଗଲା, ସେଠି ଆମେ ମଧ୍ୟ ସେ ସାନିଟାଇଜ୍ ୟୁଜ୍ କରିକି କଷ୍ଟମରକୁ ଅର୍ଡ଼ର ଡେଲିଭରି କରୁଛୁ।
ସୁରକ୍ଷିତ ପୁରା ଅଛି। ଆମେ ତ ଦେଖୁଛୁ, ମାନେ ଯାହା ବନଉଛନ୍ତି ସବୁ ମାନେ ପୁରା କ୍ଲିନ୍ କ୍ଲିନ୍ ବନେଇକି ସବୁ ଦଉଛନ୍ତି, ପୁରା ନଗଦ ବନଉଛନ୍ତି।
କ୍ୟାସ୍ ଅନ୍ ଡେଲିଭରିକୁ ହଟେଇ ଦେଇଛି, କାରଣ ଆମେ କାହା ସହିତ ଟଚ୍ କରିବୁନି ଆଉ କଣ୍ଟାକ୍ଟଲେସ୍ ଡେଲିଭରି ବି ଆମ ପାଇଁ ଅପସନ୍ ଅଛି।
ଭୁବନେଶ୍ୱର ସମେତ ଅନ୍ୟ ସହରରେ ଯେଉଁଠି ଅନଲାଇନ୍ ମାଧ୍ୟମରେ ଖାଦ୍ୟ ଆଣୁଛନ୍ତି ଲୋକେ, ଯେଉଁମାନେ ଡେଲିଭର କରୁଛନ୍ତି ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଖାଦ୍ୟ, ସେମାନେ କେତେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି ଆଉ ପ୍ରଶାସନ ଆକୁ କେତେ ନିରୀକ୍ଷଣ କରୁଛି, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି।
ସେପଟେ କିନ୍ତୁ ବିଏମ୍ସି ପକ୍ଷରୁ କୁହାଯାଇଛି, ଏବେ ସୁଦ୍ଧା କରୋନାକୁ ନେଇ ରାଜ୍ୟ ସରକାର ଜାରି କରିଥିବା କଟକଣାକୁ ରେଷ୍ଟୁରାଣ୍ଟ ଓ ଡେଲିଭରି ବୟ ମାନୁଛନ୍ତି। କିନ୍ତୁ କଟକଣାକୁ ଠିକ୍ ଭାବେ ପାଳନ କରୁଛନ୍ତି କି ନାହିଁ କ୍ରସ୍ ଚେକ୍ କରିବା ପାଇଁ ଡେଲିଭରି କରୁଥିବା ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ତାଲିକା ମଗାଯାଇଛି। ତାଲିକା ଆସିବା ପରେ ଫୁଡ୍ ଇନ୍ସପେକ୍ଟର ଯାଞ୍ଚ କରିବେ।
ସେମାନେ ଏବେ ତାଙ୍କୁ ଯୋଉ ବି ରେଷ୍ଟୁରାଣ୍ଟ ଅଛି, ତାକୁ ଲିଷ୍ଟ ଆମକୁ ଆଜି ଦେବା ପାଇଁ ତାଙ୍କୁ କୁହାଯାଇଛି, ଜୋମାଟୋକୁ, ସ୍ୱିଗିକୁ, ସବୁଙ୍କୁ କି କୋଉ ରେଷ୍ଟୁରାଣ୍ଟରେ ଆଣୁଛନ୍ତି। ତାପରେ ଆମର ଯୋଉ ଫୁଡ ଇନ୍ସପେକ୍ଟର ମାନେ ଅଛନ୍ତି, ସେମାନେ ଯାଇକରି ତାକୁ ଭେରିଫାଇ କରିବେ। ଆଜ ଅଫ ନାଉ ସେମାନେ ଗଭର୍ଣ୍ଣମେଣ୍ଟର ସବୁ ଗାଇଡଲାଇନ ମାନିକରି ଆଣୁଛନ୍ତି, ବଟ୍ ଆମେ ତାକୁ କ୍ରସ୍ ଚେକ୍ କରିବା ପାଇଁ ବି ସିଷ୍ଟମ କରିକି ତାଙ୍କୁ କହିଛୁ, ଆପଣ ଗିଭ୍ ଅସ୍ ଲିଷ୍ଟ। ଏବେ ପୁରୁଣା ଗୋଟେ ଦୁଇଟା ରେଷ୍ଟୁରାଣ୍ଟ ଯୋଉ ଥିଲା, ସେ ଯୋଗୁ କରୁଥିଲେ। ସେମାନେ କହୁଛନ୍ତି ଆମେ ଆହୁରି ଅଧିକା କରିବା ପାଇଁ ଚାହୁଁଛୁ। ସୋ ଆମେ ତାଙ୍କୁ କହିଛୁ କି ତାଲିକା ଦିଅ, କିଏ କିଏ ପରମିଶନ ନେବେ, କେମିତି କରିବେ, କିଏ ଏମ୍ପ୍ଲୟି ରଖିବେ, କଣ ଅଛି। ଏଇଟା ଗୋଟେ ଦିନରେ ସେଟ୍ ହେଇଯିବ ଆଜିକାଲି ଭିତରେ, ହେଲା।
ଲକଡାଉନକୁ 17 ଦିନ ବିତିବାକୁ ବସିଛି। ଶହ ଶହ ସଂଖ୍ୟାର ଲୋକେ ନିର୍ଭର କରୁଥିବା କିଛି ରେଷ୍ଟୁରାଣ୍ଟ ଓ ଡେଲିଭରି ବୟ କିଭଳି କାର୍ଯ୍ୟ କରୁଛନ୍ତି, ତାକୁ ଆଜି ପର୍ଯ୍ୟନ୍ତ ଦୃଷ୍ଟି ନ ଦେବା ଆଶ୍ଚର୍ଯ୍ୟ କରିଛି। କଟକରୁ ବିଭୂତି ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୁବ୍ ଶୀଘ୍ର ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲ କଲେଜରେ ହେବ କୋଭିଡ ଟେଷ୍ଟ। ଏଥିପାଇଁ ଆଇସିଏମ୍ଆର୍ ଅନୁମତି ଦେଇଛି। ପୂର୍ବରୁ କଟକ ଏସ୍ସିବି ମେଡିକାଲ କଲେଜରେ କରୋନା ନମୁନା ଟେଷ୍ଟ କରାଯାଉଥିଲା। ଏ କ୍ଷେତ୍ରରେ ଏମ୍କେସିଜି ମେଡିକାଲ କଲେଜ ରାଜ୍ୟର ଦ୍ୱିତୀୟ ମେଡିକାଲ କଲେଜ ହେବ। ଦକ୍ଷିଣ ଓଡ଼ିଶାରେ କରୋନା ଟେଷ୍ଟରେ ଏହା ବେଶ୍ ସହାୟକ ହୋଇପାରିବ। ବର୍ତ୍ତମାନ କଟକ ବଡ଼ ମେଡିକାଲ, ଭୁବନେଶ୍ୱର ଏମ୍ସ, ଆର୍ଏମ୍ଆର୍ସିରେ କରୋନା ନମୁନା ପରୀକ୍ଷା କରାଯାଉଛି। ସେହିପରି ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ଆଇଏଲ୍ଏସ୍କୁ ମଧ୍ୟ କୋଭିଡ ଟେଷ୍ଟ ପାଇଁ ଅନୁମତି ମିଳିଛି। କରୋନା ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କୋଭିଡ ଲଢ଼େଇ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ସେହିପରି ରାଜ୍ୟର ଡାକ୍ତରଙ୍କ ପାଇଁ 5 ଲକ୍ଷ ପିପିଇ କିଟ୍ ଯୋଗାଇବା ଲାଗି ଦାବି କରିବା ସହ ସବୁ ମେଡିକାଲ କଲେଜରେ କରୋନା ରକ୍ତ ନମୁନା ପରୀକ୍ଷା ପାଇଁ କିଟ୍ ଯୋଗାଇବା ଉପରେ ଗୁରୁତ୍ୱ ଦେଇଛନ୍ତି।
ରାଜ୍ୟ ତୁଳନାରେ ଆମକୁ ମାତ୍ର ମିଳିଛି 46 crores, 46 crore, 46 crore 35। ମୁଁ କେନ୍ଦ୍ର ମନ୍ତ୍ରୀଙ୍କ ପାଖରେ ଦାବି କରିଥିଲି ଯେ Odisha is facing always natural calamity, ତ we need more. କାହିଁକି ଆମେ ବହୁତ ହସ୍ପିଟାଲ କରିସାରିଲୁଣି, 6000 ବେଡ୍ କରିବାର ଆମ ପାଖରେ ପ୍ଲାନିଂ ଅଛି। ଏବଂ ମୁଁ ତାଙ୍କୁ କହିଥିଲି ଯେ ଦେଖନ୍ତୁ, ସବୁଥିରୁ ବଡ଼ ମୁଖ୍ୟ କଥା ହେଉଛି ଯେ ଯେଉଁ ଡାକ୍ତରମାନେ ସବୁ ରୋଗୀମାନଙ୍କୁ ଚିକିତ୍ସିତ କରିବେ, ତାଙ୍କର ପ୍ରୋଟେକ୍ସନ୍ ହେଉଛି ଆମ ପାଇଁ ବହୁତ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ପିପିଇ ଆମେ ରାଜ୍ୟ ସରକାର, ଆମର OSMCL corporation, ମାଇ ଡିପାର୍ଟମେଣ୍ଟ, ଆମ ସେକ୍ରେଟାରୀ, ଆମର ମୁଖ୍ୟ ଶାସନ ସଚିବ, 5T ସମସ୍ତେ ଦିନ ରାତି କାମରେ ଲାଗିଛନ୍ତି।
ଫୋକସ୍ରେ ପଶ୍ଚିମ ଓଡ଼ିଶା। କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ଲକଡାଉନ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ବଲାଙ୍ଗୀର ମନୋହରପୁରଠାରେ ଥିବା ରିଜର୍ଭ ପୋଲିସ ପଡ଼ିଆରେ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ପୋଲିସ ଅଧିକାରୀଙ୍କ ସହ ଲକଡାଉନ ସମ୍ପର୍କରେ ଆଲୋଚନା କରିଛନ୍ତି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ଓ ପାଟ୍ରୋଲିଂ କିପରି ଚାଲିଛି, ସେ ବାବଦରେ ମଧ୍ୟ ଆଲୋଚନା ହୋଇଛି। ଏହି ସମୟରେ ଡିଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ବଲାଙ୍ଗୀର ଏସ୍ପି ସନ୍ଦୀପ ମାଡ଼କର ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ଡିଜି ଅଭୟ ପୁଇଁତଳା ଥାନା, ସଦର ଥାନା ଓ ବଲାଙ୍ଗୀର ଟାଉନ ଥାନା ବୁଲି ପୋଲିସ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଏହା ପୂର୍ବରୁ କଳାହାଣ୍ଡି ଗସ୍ତ କରିଥିଲେ ପୋଲିସ ଡିଜି। କରୋନା ମୁକାବିଲା ପାଇଁ ଲାଗୁ ଲକଡାଉନ ସ୍ଥିତି ଓ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଥିଲେ। ଭବାନୀପାଟଣା ରିଜର୍ଭ ଅଫିସରେ ସମୀକ୍ଷା ବୈଠକ ବସିଥିଲା। ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ଓ କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ସାମିଲ ଥିଲେ।
ବଲାଙ୍ଗୀରରେ ମୁଁ ବୁଲି ବୁଲି ଦେଖିଲି, ଏନଫୋର୍ସମେଣ୍ଟ ଭଲ ଅଛି ଲକଡାଉନର। ଅଧିକାଂଶ ଜାଗାରେ ଲୋକ ନାହାନ୍ତି। ଯେଉଁଠି ଅଳ୍ପ ଦୋକାନୀ ଯେ ଖୋଲା ଅଛି, ସେଠି ସୋଶାଲ ଡିଷ୍ଟାନ୍ସ ଭଲ କରିକି ମେଣ୍ଟେନ୍ କରାଯାଉଛି। ମୁଁ ବଲାଙ୍ଗୀର ଲୋକକୁ ଧନ୍ୟବାଦ ଜଣାଉଛି, ସେମାନେ ପ୍ରଶାସନ ସାଙ୍ଗେ ପୁଲିସ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି।
ଥାନା ବି ଭିଜିଟ୍ କଲେ, ଡିଜି ସାହେବ ଗଲେ, ଡିଜି ସାହେବ ବ୍ୟାରାକ ବି ଭିଜିଟ୍ କଲେ। ସେ ଆମର ପୁଲିସ ବନ୍ଧୁମାନେ କେମିତି ତାଙ୍କୁ ଆମେ ମାନେ କେମିତି ତାଙ୍କୁ ଅମ୍ବ୍ରେଲା और ତାଙ୍କୁ କେମିତି ଭଲ ଢଙ୍ଗ ସେ ରଖୁଛୁ, ସେ ଡିଜି ସାହେବ ଏନ୍ସିଓର କଲେ କି ପୁଲିସ ପ୍ରପରଲି ଅଗର କାମ କରୁଛି ତ ପ୍ରପରଲି ତାଙ୍କୁ ସୁବିଧା ଦିଆଯାଉ। ସୋ ଡିଜି ସାହେବ ଏନଫୋର୍ସମେଣ୍ଟ ରିଭ୍ୟୁ କଲେ, ତାହାର ସାଙ୍ଗେ ଡିଜି ସାହେବ ଏନ୍ସିଓର କଲେ କି ପୁଲିସ ବାଲା ଯେ ଆମର ବନ୍ଧୁମାନେ ଡ୍ୟୁଟି କରୁଛନ୍ତି, ତାଙ୍କୁ ସବୁ ସୁବିଧା ଭଲ ଢଙ୍ଗ ସେ ରହେ।
ମାସ୍କ କିମ୍ବା ମୁହଁରେ ରୁମାଲ ନ ବାନ୍ଧିଲେ ଘରୁ ବାହାରିବା ମନା। ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ ହୋଇଛି ଏହି ନିୟମ। ଖିଲାପକାରୀଙ୍କୁ ଜୋରିମାନା ଗଣିବାକୁ ପଡ଼ୁଛି। ସେହିପରି ଚାଳକ ମାସ୍କ ପିନ୍ଧିନଥିଲେ ଗାଡ଼ିରେ ତେଲ ପକାଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ପେଟ୍ରୋଲ ପମ୍ପ ମାଲିକ ମହାସଂଘ।
ଆପଣ ପେଟ୍ରୋଲ ପକାଇବାକୁ ଟାଙ୍କିକୁ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସଚେତନ। ମାସ୍କ ପିନ୍ଧି କିମ୍ବା ମୁହଁରେ ରୁମାଲ ବାନ୍ଧି ଟାଙ୍କିକୁ ଯାଆନ୍ତୁ, ନହେଲେ ପେଟ୍ରୋଲ ମିଳିବନି। କାରଣ ଆଜିଠାରୁ କଠୋର ହୋଇଛି ପେଟ୍ରୋଲ ପମ୍ପ ମାଲିକ ମହାସଂଘ। ଯେଉଁମାନେ ମାସ୍କ ପିନ୍ଧି ଟାଙ୍କିକୁ ଆସୁନାହାନ୍ତି, ସେମାନଙ୍କୁ ପେଟ୍ରୋଲ ଦିଆଯାଉନାହିଁ।
ପେଟ୍ରୋଲ ପମ୍ପରେ ଯେକୌଣସି ଗ୍ରାହକ ଆସିବେ, ମାସ୍କ ପିନ୍ଧିକି ଆସିବେ। ମାସ୍କ ନ ପିନ୍ଧିଲେ ତେଲ ଦିଆଯିବ ନାହିଁ, ସେ ପେଟ୍ରୋଲ, ଡିଜେଲ, CNG ଯେଉଁ ଜିନିଷ ହେଉ ପଛେ। ଏବଂ ଆ ପଛରେ ମହତ୍ଵ ଉଦ୍ଦେଶ୍ୟ ରହିଛି ଏହା ଯେ ଏକରେ ଗ୍ରାହକଙ୍କର ନିଜର ସୁରକ୍ଷା, ଦ୍ୱିତୀୟରେ ପେଟ୍ରୋଲ ପମ୍ପରେ ଯେଉଁ କର୍ମଚାରୀମାନେ ଏଇ ରିସ୍କରେ ଆସିକିରି ମଧ୍ୟ କାମ କରୁଛନ୍ତି, ତାଙ୍କ ଜୀବନର ସୁରକ୍ଷା ମଧ୍ୟ ଏଥିରେ ହେଇପାରିବ।
କନ୍ଧମାଳ ଜିଲ୍ଲାରେ ବି ମାସ୍କ ପିନ୍ଧି ବାହାରକୁ ବାହାରିବା ବାଧ୍ୟ। ବାଲିଗୁଡ଼ାରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଯାଞ୍ଚକୁ କରାଯାଇଛି କଡ଼ାକଡ଼ି। ନୂଆପଡ଼ାରେ ମାସ୍କ ପିନ୍ଧିବା ନେଇ ଚାଲିଛି ସଚେତନତା। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଗ୍ରାମାଞ୍ଚଳକୁ ଯାଇ ଘଣ୍ଟ ଓ ଶଙ୍ଖ ବଜାଇ ମାସ୍କ ପିନ୍ଧିବାକୁ ଲୋକଙ୍କୁ ସଚେତନ କରୁଛନ୍ତି। ଝାରସୁଗୁଡ଼ାରେ ମାସ୍କ କିମ୍ବା ମୁହଁରେ ରୁମାଲ ନ ବାନ୍ଧିଲେ ଘରୁ ବାହାରିବା ମନା। ମାସ୍କ ପିନ୍ଧୁନଥିବା ଲୋକେ ଜରିମାନା ଗଣୁଛନ୍ତି। ମାସ୍କ ବ୍ୟବହାରକୁ ନେଇ କେନ୍ଦୁଝର ପୋଲିସର ସଚେତନତା। ଗାଁ ଗହଳିରେ କରୋନାକୁ ନେଇ ଲୋକେ କିଭଳି ସଚେତନ ହେବେ, ସେ ନେଇ ଗୁରୁତ୍ୱ ଦିଆଯାଉଛି।
ସରକାରଙ୍କର ଗୁଡ଼ାଏ ନିର୍ଦ୍ଦେଶ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆରେ ସମସ୍ତଙ୍କୁ ସଚେତନ କରାହେଇଛି ଯେ ମାସ୍କ 9 ତାରିଖ ଠାରୁ ସମସ୍ତେ କମ୍ପଲସରି ବୋଲି। ସେଇ ନିର୍ଦ୍ଦେଶ ମାନିକି ଲୋକମାନେ ବହୁତ ଗୁଡ଼ିଏ ମାସ୍କ ପିନ୍ଧିଛନ୍ତି। ଯେଉଁମାନେ ପିନ୍ଧିନାହାନ୍ତି, ଆମେ ଏଇଠି କିଛି ମାସ୍କ ଆରେଞ୍ଜମେଣ୍ଟ କରିଛୁ, ତାଙ୍କୁ ପିନ୍ଧେଇ ଦେଉଛୁ ଆଉ ସଚେତନ ବି କରାଉଛୁ, ମାସ୍କ ପିନ୍ଧିବାର ଉପକାରିତା ବିଷୟରେ ବୁଝେଇ ଦେଉଛୁ।
ଲୋକମାନଙ୍କୁ ସଚେତନତା ଦେବା ପାଇଁ ଚାହୁଁଥିଲୁ କି ଯଦି ଜରୁରୀ କାମ ନହେଲେ କୌଣସି ଲୋକ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ତାହେଲେ ଆପଣମାନେ ଦୟାକରି ମାସ୍କ ପିନ୍ଧିକିରି ବାହାରନ୍ତୁ। ପ୍ରତ୍ୟେକ ଲୋକ ଆଜିଠାରୁ ମାସ୍କ ବ୍ୟବହାର କରିବା ନିମନ୍ତେ ଆମେ ସମସ୍ତଙ୍କୁ ସଚେତନ ଦେଇଛୁ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗୁରୁବାରଠାରୁ ରାଜ୍ୟରେ ମାସ୍କ ପିନ୍ଧି କିମ୍ବା ମୁହଁରେ ରୁମାଲ ବାନ୍ଧି ଘରୁ ବାହାରିବାକୁ ବାଧ୍ୟ କରାଯାଇଛି। Bureau report, Kalinga TV.
April 30 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଲକଡାଉନ ନିଷ୍ପତ୍ତିକୁ ଆନ୍ତରିକତାର ସହ ପାଳନ କରନ୍ତୁ ସବୁ ଜନସାଧାରଣ। ଏନେଇ ନିବେଦନ କରିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। କରୋନା ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ଏହି ବିପଦ ଅତିଶୀଘ୍ର ଟଳିଯାଉ ବୋଲି କହିଛନ୍ତି ଗଜପତି ମହାରାଜ। ସେପଟେ କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରରେ ଯେଭଳି ପଦକ୍ଷେପ ନେଇଛନ୍ତି, ଅନ୍ୟ ରାଜ୍ୟମାନେ ତାକୁ ଅନୁକରଣ କରିବା ଦରକାର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମଠ ମନ୍ଦିର, ଗରିବ ଓ ଶ୍ରମିକ, ପଶୁପକ୍ଷୀ ଅବହେଳିତ ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ଶଙ୍କରାଚାର୍ଯ୍ୟ। ପୋଲିସ, ସ୍ୱେଚ୍ଛାସେବୀ ଏବଂ ସ୍ୱାସ୍ଥ୍ୟକର୍ମୀ ଯେମିତି ସଂକ୍ରମଣର ଶିକାର ନ ହୁଅନ୍ତି, ସେଥିପ୍ରତି ବି ଧ୍ୟାନ ଦେବାକୁ ଶଙ୍କରାଚାର୍ଯ୍ୟ ପରାମର୍ଶ ରଖିଛନ୍ତି। ଏବେ ଲକଡାଉନ, ଘରୁ ବାହାରିବା ମନା, ଗାଡ଼ି ଧରି ବାହାରିଲେ ପୋଲିସ ଧରିନେବ। ଏ ସମୟରେ ବଜାରରୁ ହଜିଯିବାକୁ ବସିଥିବା ସାଇକେଲ ପୁଣି ଡିମାଣ୍ଡକୁ ଫେରିଛି। ଅଲୋଡ଼ା ସାଇକେଲକୁ ପୁଣି ସଜାଡ଼ି ଲୋକେ ରାସ୍ତାକୁ ଓହ୍ଲାଇଲେଣି। ଗାଡ଼ି ଧରି ବାହାରିଲେ ପୋଲିସ ଆକଟ କରୁଛି, ତେଣୁ ଲୋକେ ଏବେ ସାଇକେଲ ମୁହାଁ।
ସାଇକଲ ଗଡୁଛି, ସମୟର ଚକ କିନ୍ତୁ ପଛକୁ ବୁଲି ପଡ଼ିଛି। ଗାଡ଼ି ମୋଟର ଯେତେ ଜୋରରେ ଦୌଡ଼ୁଥିଲା, ସେତେ ଜୋରରେ ବ୍ରେକ୍ ଲାଗିଛି। ରାସ୍ତାଘାଟ ଖାଲି ଖାଲି, ଗାଡ଼ି ମୋଟର ଦେଖା ନାହିଁ। ଘରୁ ବାହାରିବା ମନା। ଡାଲି ଚାଉଳ କିଛି ପନିପରିବା ହେଉ କି ଔଷଧ ଟିକକ ପାଇଁ ପଦାକୁ ଆସିହେବ, ତା ପୁଣି ବିନା ଗାଡ଼ିରେ, ଚାଲି ଚାଲି ନହେଲେ ସାଇକଲ। ଗାଡ଼ି ଧରିଲେ ମାଡ଼କୁ ଭୟ।
ସାଇକେଲଟା ନିହାତି ଜରୁରୀ, କାରଣ ସାଇକେଲ ନହେଲେ ଯାଇପାରିବେନି ଆପଣ। ଗଲେ ବି ଆପଣଙ୍କ ଗୋଡ଼ ଧରିବ, ଗୋଡ଼ ବିନ୍ଧିବ।
ପୋଲିସ ଆଜ୍ଞା ଯେଉଁ ପ୍ରକାର ସାଇକେଲ ନ ଦେଖିଲେ, ଗାଡ଼ି ଦେଖିଲେ ବାଡ଼ିଆ ବାଡ଼ି କରୁଛନ୍ତି, ପଛରୁ ବି ବାଇକ୍ ବାଲାଙ୍କୁ ଯେଉଁ ପାହାର ଦେଉଛନ୍ତି ତାହା ବି ଅସମ୍ଭାଳ। ଆଉ ଏମିତି ଆମର ତ ସାଇକେଲଟି ଚାଲିଛି। ସାଇକେଲ ମୁଁ ରାତି 4ଟାରୁ ଆସିକିରି ଘରୁ ବାହାରିକି ଆସୁଛି, ଡର ଭୟରେ ବି ତଥାପି ବେଳେବେଳେ ବି ସାଇକେଲ ବି ଧରି ନେଉଥିଲେ।
ଏବେକା ଯୁଗରେ ସାଇକଲ କିଛି ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ଗରିବ ଶ୍ରେଣୀଙ୍କ ମଧ୍ୟରେ ସୀମିତ।
କିନ୍ତୁ କରୋନା ବେଳା ସମୟର କଡ଼ ଲେଉଟାଇବାକୁ ବାଧ୍ୟ କରିଛି। କିଛି ବ୍ୟକ୍ତିଙ୍କ ମନରେ ତାଜା କରିଛି ସାଇକଲ ସ୍ମୃତି। 70-80 ଦଶକରେ ବିବାହ ବେଳେ ଉପହାରରେ ସାଇକଲ, ରେଡ଼ିଓ ମିଳୁଥିଲା। ସମୟ ବଦଳିଗଲା, ସାଇକଲର ଜାଗା ନେଇଗଲା ମୋଟର ସାଇକଲ ଓ ଚାରିଚକିଆ ଗାଡ଼ି। ଏବେକାର ସ୍ଥିତି ପୁଣି କିଛି ଜଣଙ୍କୁ ସାଇକଲ ଜମାନାକୁ ଫେରାଇ ନେଇଛି।
ସାଇକେଲ ତ ଏନେ ବହୁତ ଜରୁରୀ। ଆଉ ଯେ ଏନେ ଯାହାର ସାଇକେଲ ନାହିଁ, ସେ ମାଗିକିରି ସାଇକେଲ ନେଉଛନ୍ତି, ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଖୋଜୁଛନ୍ତି। ଆଉ ଗାଡ଼ି ତ ବାହାରି ହେଉନି ପଦାକୁ।
ଅଟୋ ତ ବନ୍ଦ ସବୁ, ଘରେ ପରିବା ସଉଦା କିଛି ନାହିଁ। ସାଇକେଲଟା ଖରାପ ଥିଲା, ନେଇକି ଆସିଛି ସାଇକେଲ ସଜାଡ଼ିକି ପୁଣି ପରିବା ନେଇକି ଯିବି ଘରକୁ।
ଘରୁ ଗାଡ଼ି ନେଇ ବାହାରିଲେ ଭୟ, ତେଣୁ ଏବେ ସମସ୍ତେ ଖୋଜୁଛନ୍ତି ସାଇକଲ। ଖରାପ ହୋଇ ପଡ଼ିଥିବା ପୁରୁଣା ସାଇକଲକୁ ସଜାଡ଼ୁଛନ୍ତି, କିନ୍ତୁ ମରାମତି ପାଇଁ ଦୋକାନ ଖୋଲୁନାହିଁ। କାଁ ଭାଁ ଦୋକାନ ଖୋଲୁଛି। ମରାମତି କରୁଥିବା ମେକାନିକକୁ ଖାଇବା ପାଇଁ ଫୁରୁସତ ମିଳୁନି। ନୂଆ ସାଇକଲ ପାଇଁ ମଧ୍ୟ ଦୋକାନୀକୁ ଅର୍ଡର ମିଳୁଛି। 3-4 ଦିନ ହେଲାଣି ଦୈନିକ 200ରୁ 300 ଅର୍ଡର ଆସୁଛି, କିନ୍ତୁ ଦୋକାନ ବନ୍ଦ ରହୁଥିବାରୁ ଯୋଗାଇ ହେଉନାହିଁ।
ଆଗରୁ ତ ସାଇକେଲ କେହି ଇଏ କରୁନଥିଲେ, ପଚାରୁନଥିଲେ। ଏବେ 4-5 ଦିନ ଏତେ ସାଇକେଲ ଫୋନ୍ ଆସୁଛି, ଆମେମାନେ କିଛି ଇଏ କରିପାରୁନୁ। ଡେଲି ଫୋନ୍ ଆସୁଛି ସକାଳୁ ସନ୍ଧ୍ୟା ଭିତରେ। ବହୁତ ମ୍ୟାକ୍ସିମମ୍ ଲୋକ ଯେଉଁ ଲୋକ ମାଗୁଛନ୍ତି ସାଇକେଲ ଦରକାର ବୋଲି, କିନ୍ତୁ ଆମେ ସାଇକେଲ ଦେଇପାରୁନୁ।
ସାଇକେଲ କାମ ଆଜ୍ଞା ଖାଇବାକୁ ଯିବା ସମୟ ମିଳୁନାହିଁ ଆଜ୍ଞା। କାମ ଫାଙ୍କା ରହୁଥିଲା ଆଜ୍ଞା, ବର୍ତ୍ତମାନ ଏତେ କାମ ଯେ ମାନେ ଖାଇବାକୁ ଟାଇମ୍ ମିଳୁନାହିଁ ଆମକୁ। ଲୋକ କେହି ଦେଖା ନଥିଲେ, ସବୁ ତ ଗାଡ଼ି ମଟର ଚାଲୁଥିଲା, ସାଇକେଲ କେହି ପଚାରୁନଥିଲେ। ଆଉ ଆଜ୍ଞା ବର୍ତ୍ତମାନ ଆଜ୍ଞା ଘରୁ ଫୋନ୍ କରି ମୋତେ ଡକଉଛନ୍ତି, ଡାକିବାକୁ ପଳାଉଛନ୍ତି ଘରକୁ। ଆଉ
ଦାମୀ ଦାମୀ କାର୍, ମୋଟର ସାଇକେଲ ଅଦରକାରୀ ହୋଇପଡ଼ିଥିବା ବେଳେ ଅତି ନିଜର ପାଲଟିଛି ବାଇସାଇକେଲ। ବିଂଶ ଶତାବ୍ଦୀର ଆରମ୍ଭର ସେଇ ଶୂନ ଗାଡ଼ି ହେଉ କିମ୍ବା ଦେଶ ସ୍ୱାଧୀନ ବେଳକୁ ଯୌତୁକରେ ମିଳୁଥିବା ରାଲେ ସାଇକେଲଟିଏ ହେଉ, ଏବେ ଜୀବନ ଜୀଇବାର ଏକମାତ୍ର ରାହା ପାଲଟିଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ସମୟ ସରି ଆସିଛି, ଆଜିର ଖବରକୁ ଏଇଠି ରଖିବା।